ମୋର ଚାଟ ଦୋକାନ। ଆଜିକି ଏଠି 6 ବର୍ଷ ହେଲାଣି ଚାଟ ଦୋକାନ କରୁଛି। ମ୍ୟୁନିସିପାଲିଟି ଆସୁଛନ୍ତି, ଟୋକନ ନେଇକି ଯାଉଛନ୍ତି। ଆମର ଏଠି ଥରେ ଯାହା ଡାକିକି ଆମର ରେଜିଷ୍ଟ୍ରେସନ ବି କରେଇଥିଲେ, ଲୋନ ବି ଆପ୍ରୁଭ ହେଇଥିଲା। ତାପରେ ଏଇଥର ବି ଡାକିକି ଆମର ଗାନ୍ଧୀ ସ୍ମୃତି ଭବନରେ ଆମର ପ୍ରଧାନମନ୍ତ୍ରୀର କଣ ଥିଲା, ଆମର FSSAI licence ପାଇଁ ଡାକିଥିଲେ। ଲାଇସେନ୍ସ ବି ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଆଧାର କାର୍ଡ ନେଇଛନ୍ତି। ତାପରେ କହିଲେ ଆପଣଙ୍କୁ କେହି ଉଠେଇ ପାରିବେ ନାହିଁ। ସେଠି ମତେ ଡାକିଥିଲେ, ମୁଁ ଷ୍ଟେଜରେ ବାଇଟ୍ କହିଛି ଯେ ଆମର ଥଇଥାନ କରିଦିଅନ୍ତୁ। ଆମର ଯୋଉ ମାସେ, 6 ମାସ, 3 ମାସ, ବେଳେ ବେଳେ ଆସୁଛନ୍ତି, ୱାର୍ଣ୍ଣିଂ ଦେଇ ଦଉଛନ୍ତି, ସବୁ ଦୋକାନ ଉଠିବ। ଆଉ ଆମେ ତ ଏଇଟାର ଲୋନ, ଆମର ଏଇଟାର ପରିବାର, ଏଇଟାର ସବୁ କିଛି। ଏଇଟାର ଇନକମ ହେଲେ ହିଁ ଆମ ପରିବାର, 6 ଜଣ ପରିବାର ଚଳିବ। ତ ଆମକୁ ଯଦି ନା ହଠାତ୍ କାଲି ଆଇଲେ, ୱାର୍ଣ୍ଣିଂ ଦେଇଦେଲେ ଉଠାଅ, ଆଜି ଆସିକି ଜେସିବି ଭାଙ୍ଗି ଭୁଙ୍ଗା ଦଉଛି, ଯେ ଗାଡି ଭାଙ୍ଗି ଦଉଛନ୍ତି, ସେଗୁଡା ବି ଆମେ ଲୋନ ଚାଲିଛି ଏବେ, ସେଗୁଡା ଭାଙ୍ଗି ଦଉଛନ୍ତି। ଏଇ ଦି ଚାରିଟା ଏବେ ଦେଖିବେ ଆପଣ, ଭାଙ୍ଗି ଦେଇଛି, ପୁରା ଗୁଣ୍ଡ କରିଦେଇକି ନେଇଯାଉଛନ୍ତି। ସେଗୁଡା ସବୁ ଆମେ ଲୋନ ପଇସାରେ କରୁଛେ। ତ ସେଗୁଡା ଆମେ କରିବା କଣ? ଏଇନା ଭରପାଇ କରିବାକୁ ହବ। ଯଦି ଆପଣ ଆମମାନଙ୍କୁ ଥଇଥାନ ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବା, ନହେଲେ ଆନ୍ଦୋଳନ କରିବା, ନହେଲେ ଆମେ ଏଇଠି ରାସ୍ତା ମଝିରେ ଏଇଠି ମାନେ ନିଜ କିଛି କଣ କରିବା ଆମେ ନିଜେ ବି ବୁଝିପାରୁନୁ ଏବେ। ମାନେ ଆମକୁ ଦରକାର ଖଣ୍ଡେ ଜାଗା, ଆମେ ଯୋଉଠି ବେପାର କରିକି ଆମ ପରିବାର ପୋଷିପାରିବା, ଏତିକି କହିବି ବାସ୍। ସୂଚନା ଆଜ୍ଞା ଦେଇଥିଲେ। ସୂଚନା କଣ, 2 ଦିନ ପୂର୍ବରୁ ଆସୁଛନ୍ତି, ୱାର୍ଣ୍ଣିଂ ଦଉଛନ୍ତି ଯେ ଉଠାଅ। ଆମେ କଣ ପାଇଁ ଉଠୁଛୁ, କଣ ନାହିଁ? ଆଉ ଏଠି ତ ଦୋକାନ କରିକି ସମସ୍ତେ ପରିବାର ହିଁ ଚଳଉଛନ୍ତି। ତ ସେଇଟା ଆପଣମାନେ ଦେଖିକି, ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆମର ସାଂସଦ, ଆମର ଚିଫ ମିନିଷ୍ଟର, ସମସ୍ତଙ୍କୁ ଆମେ ଜଣେଇବା ପାଇଁ ଚାହୁଁଛୁ ଯେ ଆମକୁ ଗୋଟେ ଥଇଥାନ ଜାଗା କରିଦିଅନ୍ତୁ ମ୍ୟୁନିସିପାଲିଟି ତାଙ୍କ ଅଣ୍ଡରରେ, ଆମକୁ ରେଜିଷ୍ଟ୍ରେସନ କରିକି ଯେମିତି ଆମେ ଜୀବ ସବୁଦିନ ଆମେ ପେଟ ଭରପାଇ କରିପାରିବୁ। ବାସ୍, ଏତିକି।
ଜଗନ୍ନାଥ ଜେନା।
କଣ ହେଇଛି?
ଏ ତ ହଠାତ୍ ପ୍ରୋଗ୍ରାମ, ମାନେ ଯୋଉ କହିଦେଲେ ଉଠା ଉଠି ପାଇଁ। କାଲି ରେନି ସିଜନ, ମାନେ ବର୍ଷା ତ କଣ୍ଟିନ୍ୟୁ ଯେ ଆମ ଘର ଦ୍ୱାର ଭାସିଛି। ଆମେ ହଠାତ୍ ଦୋକାନ ଉଠା ଉଠି କରୁଛେ, ମ୍ୟୁନିସିପାଲିଟି ଲୋନ ନେଇଛୁ, ଏଟା ସୁଝିବୁ କେମିତି? ଏମିତି ଉଠା ଉଠି କଲେ ଆମେ କେମିତି ଚଳିବୁ? ଏଇ ହେଲା କଥା।
ଆପଣ ଦୋକାନ କିଏ?
ମ୍ୟୁନିସିପାଲିଟି କଣ କମ୍ପ୍ଲେନ ହେଇଛି ଆମର? ମୋର ତ ଗ୍ୟାରେଜ, ଖାଇବା ଦୋକାନ ବି ନୁହଁ। ଏମିତି ହେଇଗଲା କଥା।
ଆଗରୁ ସୂଚନା ଦେଇଥିଲେ କି?
ନା, ଏମିତି କିଛି ସୂଚନା ନାହିଁ। ଆଗରୁ ଫାଷ୍ଟ ଆସିଥିଲେ, ତାପରେ ବର୍ଷା ହେଲା, ପରେ ପୁଣି ବନ୍ଦ ବାନ୍ଦ ହେଇଗଲା। ଆମେ ପୁଣି କମ୍ପ୍ଲେନ କରିଥିଲୁ, ନା ଉଠା ଉଠି ହବନି, ରହିଗଲା ଚୁପଚାପ। ଫେର ପୁଣି ଆଉ ହଠାତ୍ କାଲି କହିଲେ ଉଠାଅ।
କଣ ଦାବି ରଖୁଛନ୍ତି?
ଆଉ 16 ବର୍ଷ ଦୋକାନ, ଆମକୁ ଯୋଉଠି ଉଠେଇବା ଥଇଥାନ ଜାଗା ଖଣ୍ଡେ ଦେଲେ ବି ହୁଅନ୍ତା। ଏଇ ହେଲା, ଆମେ କେମିତି ପେଟ ପାଟଣା ପୋଷିବୁ?
କେତେ ଦୋକାନ ଗୁଡ଼ା ଭଙ୍ଗା ଯିବାର ଅଛି, କଣ?
ଭଙ୍ଗା ହଉନି କିଛି, ଉଠା ହଉଛି। ଯେଉଁମାନେ ବାଉଁଶ ଘେରେଇଛନ୍ତି, ସେଗୁଡ଼ାକୁ ଆମେ କାଟି ଦେଉଛୁ ଆଉ।
କୋଉଠୁ କେତେ ବାଟ ପର୍ଯ୍ୟନ୍ତ ଭଙ୍ଗା ଯିବ?
କଣ୍ଢେଇ ଛକ ଯାଏଁ, ADM ଛକ ଠାରୁ।
ଆଉ ସମ୍ପୂର୍ଣ୍ଣ ମାନେ ବାହାର କରାଯିବ ନା?
ହଁ, ସମ୍ପୂର୍ଣ୍ଣ ବାହାର କରିବାର ଅଛି, ଆମର ଇନଷ୍ଟ୍ରକ୍ସନ୍ ଅଛି।
ADM ଛକରୁ?
ହଁ, କଣ୍ଢେଇ ଛକ ଯାଏଁ।
କେତେ ଉଠା ଦୋକାନୀ ଅଛନ୍ତି ଅଛି?
ବହୁତ ତ ଅଛନ୍ତି, ଗଣା ସେମିତି ପର୍ଟିକୁଲାର ନମ୍ବର ନାହିଁ। ଯେତିକି ଯାହା ଅଛି ଆମକୁ ଉଠାଇବାକୁ ବ୍ୟବସ୍ଥା ଅଛି ଆଉ।
ଏ ନେଇ କେବେଠୁ ତ ସେମାନଙ୍କୁ ନୋଟିସ୍ ଦିଆହେଇଥିଲା, ସେମାନେ କ'ଣ ମାନିଲେ କି?
ହଁ, ଆନାଉନ୍ସମେଣ୍ଟ ହେଇଛି, ଦୁଇଥର ହେଇଛି। କାଲି ବି ଥରେ ହେଇଥିଲା, ତାପରେ ଆଜି ଆମେ ଆସିଛୁ। ହଁ, ନୋଟିସ୍ ହେଇଛି, ଆନାଉନ୍ସମେଣ୍ଟ ହେଉଛି ଲଗାତାର।
ମ୍ୟାଡ଼ାମ, ଏଇ ଯେଉଁ ନୋଟିସ୍ ହେଇଥିଲା, କେତେ ଜଣଙ୍କୁ ନୋଟିସ୍?
ପୁରା ଟୋଟାଲ ସମସ୍ତଙ୍କ ପାଇଁ ହେଇଥିଲା ଆନାଉନ୍ସମେଣ୍ଟଟା, ପର୍ଟିକୁଲାର କିଛି ଲୋକଙ୍କୁ ନାହିଁ, ସମସ୍ତଙ୍କୁ ହେଇଛି।
ବର୍ତ୍ତମାନ କିଛି ବ୍ୟବସାୟୀ ଅଭିଯୋଗ କରୁଛନ୍ତି, ଗୋଟିଏ ସାଇଡ଼୍ରେ ଭଙ୍ଗା ଯାଉଥିଲା ବେଳେ ଆଉ ଗୋଟେ ସାଇଡ଼୍କୁ ପ୍ରଶାସନ
ନା, ସେପଟ ସାଇଡ଼୍ ଆମେ ତ ଏପଟ କରୁଥିଲୁ, ପୁଣି ଏପଟ ସାଇଡ଼୍ ଷ୍ଟାର୍ଟ କରୁଛୁ। ଆପଣ ତ ନିଜେ ଦେଖୁଛନ୍ତି, ଆଉ ଲୋକଙ୍କ କଥା କାହିଁକି ଶୁଣୁଛନ୍ତି?
ନା, ଏପଟ ସାଇଡ଼୍ରେ ଆଉ ତ ଘର ଅଛି।
ହଁ, ସେମାନେ ନିଜେ ନିଜେ ଉଠଉଛନ୍ତି ନା। ଯେଉଁମାନେ ଉଠଉନାହାନ୍ତି, ଯେଉଁମାନଙ୍କର ନାହାନ୍ତି, ସେମାନେ ସେମାନଙ୍କୁ ଆମେ ଉଠଉଛୁ। ଆଉ ଯେଉଁମାନେ ନିଜେ ଉଠେଇ ନେଇଯାଉଛନ୍ତି, ସେମାନେ ଉଠଉ ନେଉଛନ୍ତି।